ଚାଷୀଙ୍କ ବିକାଶ ପାଇଁ କୃଷିଜାତ ସାମଗ୍ରୀ ବିକ୍ରିବଟାଠାରୁ ଆରମ୍ଭ କରି କିଭଳି ଭାବରେ ଚାଷୀ ସୁବିଧା ପାଇବ, ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଅଥଚ ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ବିକ୍ରି ହେବ, ଆବଶ୍ୟକ ଆଉ ସୁସ୍ଥ ବ୍ୟବସ୍ଥା ତାହା ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଯୋଗାଇ ଦିଆଯାଇ ପାରିଲା ନାହିଁ। ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାର ସଦର ମହକୁମାଠାରୁ ଆରମ୍ଭ କରି ଯାଜପୁର ରୋଡ଼, ଚଣ୍ଡିଖୋଲ, ଜାରକା, ପାଣିକୋଇଲ ତଥା ବିଭିନ୍ନ ଅଞ୍ଚଳରେ ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ କିଭଳି ବିକ୍ରି କରିବ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ବିଶେଷ କରି ବ୍ୟବସାୟୀମାନେ ବା ଛୋଟ ବ୍ୟବସାୟୀ ତଥା ଚାଷୀମାନେ ଖରା ତରା ବର୍ଷା ଶୀତରେ ଖୋଲା ଆକାଶ ତଳେ ବର୍ଷ ତମାମ ପନିପରିବା, କୃଷିଜାତ ସାମଗ୍ରୀ ବିକ୍ରି କରୁଛନ୍ତି। ପ୍ରଚଣ୍ଡ ଖରାରେ କେତେବେଳେ ଚାଷୀ ସିଝୁଛି ତ ପୁଣି କେତେବେଳେ ବର୍ଷାରେ ଭିଜୁଛି। ଚଣ୍ଡିଖୋଲ ବଜାରରେ ଜାତୀୟ ରାଜପଥ ଫୁଟପାଥରେ ଖରା ବର୍ଷାରେ ବସି ପାଖାପାଖି ଅଞ୍ଚଳର ଚାଷୀମାନେ ହିଁ ପରିବା ବିକିଥାନ୍ତି। ଯେତେବେଳେ ବି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ହେଉ ବା ଅନ୍ୟ କେତେବେଳେ କାହାର କୌଣସି ସ୍ୱାର୍ଥରେ ଆଞ୍ଚ ଆସେ, ସେତେବେଳେ ପ୍ରଥମେ ହିଁ ପରିବା ବିକାଳିମାନଙ୍କୁ ଟାର୍ଗେଟ କରାଯାଏ। ସେମାନଙ୍କ ପାଇଁ କୌଣସି ବିକଳ୍ପ ସ୍ଥାନ ବ୍ୟବସ୍ଥା ନକରି ସେମାନଙ୍କୁ ସେ ଜାଗାରୁ ହଟେଇ ଦିଆଯାଏ। ଠିକ୍ ସେହିପରି ବ୍ୟାସନଗର ସହରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏହି କରୋନା କଟକଣା ଭିତରେ ପରିବା ବଜାର, ନିୟମିତ ପରିବା ବଜାର ଯେହେତୁ ବନ୍ଦ ଅଛି, ତେଣୁ ସହରର ନହକା ବାଇପାସ୍ ରୋଡ଼ରେ ହିଁ ପ୍ରାୟତଃ ବ୍ୟବସାୟୀମାନେ ବା କ୍ଷୁଦ୍ର ଚାଷୀମାନେ ସେମାନଙ୍କର ପନିପରିବା ବିକ୍ରି କରିଥାନ୍ତି। ଯେହେତୁ ତାହା ଏକ ଅସ୍ଥାୟୀ ଜାଗା, ତେଣୁ ସେମାନଙ୍କ ମୁଣ୍ଡରେ ଛାତ ନଥାଏ, ବର୍ଷା ଏବଂ ଖରାରେ ସେମାନଙ୍କୁ ସିଝିବାକୁ ପଡ଼ିଥାଏ। ଏବଂ ସେଇ ସମାନ ଜିନିଷ ଦେଖିବାକୁ ମିଳିଛି ଜାରକା ଏବଂ ପାଣିକୋଇଲି ବଜାରରେ ମଧ୍ୟ। ଅଥଚ ଏଥିପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ଏଯାଏଁ ଦେଖିବାକୁ ମିଳୁନାହିଁ। କରୋନା କଟକଣା ଯୋଗୁଁ ସାଧାରଣତଃ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଅନେକ ଲୋକ ମଧ୍ୟ ଏଇ କ୍ଷୁଦ୍ର ବ୍ୟବସାୟ ମଧ୍ୟକୁ ପଶି ଆସିଛନ୍ତି। ଚାଷୀଟିଏ ତା ବାଡ଼ିରେ ଯାହା ଅମଳ କରୁଛି, ତାରୁ କିଭଳି ଦୁଇ ପଇସା ଅଧିକ ପାଇବ, ସେଥିପାଇଁ ସେ ବଜାରକୁ ଆଣିକି ବିକ୍ରି କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବଜାରରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ତାର ପନିପରିବା ବିକ୍ରି କରିବାକୁ ଯାଇ ତାକୁ ଖୁବ୍ କଷ୍ଟକୁ ସାମ୍ନା କରିବାକୁ ପଡ଼ୁଛି। ବିଶେଷ କରିକି ଖରା ବର୍ଷାକୁ ସେମାନେ ସାମ୍ନା କରିବାକୁ ପଡ଼ୁଛି। ତ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏକ ସ୍ଥାୟୀ ବ୍ୟବସ୍ଥା କରିବା ଦରକାର। କରୋନା କଟକଣା ଯେହେତୁ ବର୍ତ୍ତମାନ ଟିକେ କମ୍ ଅଛି, ତେଣୁ ଏସବୁ ଅଞ୍ଚଳମାନଙ୍କରେ ନିୟମିତ ଭାବରେ ବା ସ୍ଥାୟୀ ଭାବରେ ପନିପରିବା ବିକ୍ରି କରିବା ପାଇଁ ଯେଉଁ ଜାଗା ତାହା ହିଁ ସ୍ଥିରୀକୃତ କରାଯାଉ ଏବଂ ଚାଷୀ ତଥା କ୍ଷୁଦ୍ର ବ୍ୟବସାୟୀମାନେ କିଭଳି ଭାବରେ ଖରା ବର୍ଷାରୁ ରକ୍ଷା ପାଇବେ, ସେ ଦିଗ ପ୍ରତି ସରକାର ଚିନ୍ତା କରିବା ଦରକାର। Bureau report, Jajpur news.